ବିଧାନସଭା ସମ୍ମୁଖରେ ହାଇ ଭୋଲ୍ଟେଜ ଡ୍ରାମା। ସମସ୍ତଙ୍କ ସାମ୍ନାରେ ରାସ୍ତା ଉପରେ ମା ବେକରେ ପୁଅ ଲଗାଇଲା ଛୁରୀ। ବେଶ କିଛି ସମୟ ଏହି ଡ୍ରାମା ଚାଲିଥିବା ବେଳେ ପୋଲିସ ଆସି ପହଞ୍ଚିବା ପରେ ଯୁବକଟିକୁ କଥାରେ କଥାରେ କାବୁ କରିନେଇଥିଲେ। ଯୁବକଟି ଛୁରୀ ଲଗାଇଥିବା ବେଳେ ବିଜେଡିର କିଛି ନେତାଙ୍କୁ ଗାଳିଗୁଲଜ କରି କହିଥିଲେ ଯେ ବିଜେଡିର କିଛି ନେତାଙ୍କ ଭିତରେ ବହୁତ କରପ୍ସନ ଚାଲିଛି, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଶାନ୍ତ ସରଳ ଲୋକ, ହେଲେ ଏହି ନେତାଙ୍କ ଭିତରେ ବହୁତ କରପ୍ସନ ଚାଲିଛି ବୋଲି ସେ ପାଟି କରି କହିଥିଲେ। ଆହୁରି କହିଥିଲେ, ଯଦି ମୋ ପାଖକୁ କିଏ ଆସିବ, ମୁଁ ୟାଙ୍କ ବେକ କାଟିଦେବି। ତେବେ ଏହି ସମୟରେ ରାସ୍ତାରେ ଟ୍ରାଫିକ ଜାମ୍ ମଧ୍ୟ ହୋଇଥିଲା। ଛୁରୀ ଲଗାଇଥିବା ଯୁବକ ଜଣ ହେଉଛନ୍ତି ନୟାଗଡ଼ର ଜିତେନ୍ଦ୍ର ପାଳ। ରାସ୍ତା ଉପରେ ଜିତେନ୍ଦ୍ର ତାଙ୍କ ବେକରେ ଛୁରୀ ଲଗାଇ ମାରିଦେବାକୁ ଉଦ୍ୟମ କରୁଥିବା ଭିତରେ ରାସ୍ତା ଉପରେ ଦେଖିବାକୁ ମିଳିଥିଲା ଟ୍ରାଫିକ ଜାମ୍। ମାଙ୍କ ବେକରେ ଛୁରୀ ଲଗାଇବା ସହ ଜୋରରେ ଚିତ୍କାର କରୁଥିଲେ। ଘଟଣାକୁ ନେଇ ମା ଝରଣା କହିଛନ୍ତି, ତାଙ୍କ ପୁଅଙ୍କର ମାନସିକ ସ୍ଥିତି ଭଲ ନଥିବା କହିଛନ୍ତି। ଡାକ୍ତରଖାନାକୁ ଆସିବାକୁ କହି ପୁଅ ତାଙ୍କୁ ଡାକି ଆଣିଥିଲା। ରାସ୍ତାରେ ଏପରି ଛୁରୀ ଲଗାଇ ହତ୍ୟା ଉଦ୍ୟମ କରିଛି। କମିଶନରେଟ ପୋଲିସ ଯୁବକଙ୍କୁ କାବୁ କରିବା ସହ ତାଙ୍କ ମାଙ୍କୁ ଉଦ୍ଧାର କରି ଥାନାକୁ ନେଇଛନ୍ତି। ତେବେ କାହିଁକି ଏଭଳି ବିଧାନସଭା ଆଗରେ ମାଙ୍କ ବେକରେ ଛୁରୀ ଲଗାଇଲେ, ତାହାର ପ୍ରକୃତ କାରଣ ଜଣାପଡ଼ିନାହିଁ। Bureau report, News 2 Odisha.